ପରିବେଶ ସୁରକ୍ଷା ପାଇଁ ସମ୍ବାଦ ଗ୍ରୁପର ସ୍ୱତନ୍ତ୍ର ଅଭିଯାନ ପୁନଶ୍ଚ ପୃଥିବୀ। ଜଳବାୟୁ ସଙ୍କଟକୁ ନେଇ କ୍ରାନ୍ତି ଦିବସରୁ 60 ଦିନିଆ ଅଭିଯାନ। ଯୋଡ଼ି ହେବେ 147 ନିର୍ବାଚନ ମଣ୍ଡଳୀର 2 କୋଟି ଓଡ଼ିଆ। ଖୋଲିଲା ହୀରାକୁଦ ଜଳଭଣ୍ଡାରର ଆଉ ଛଅଟି ଗେଟ୍। ମୋଟ 14ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ। ଛତିଶଗଡ଼ରେ ପ୍ରବଳ ବର୍ଷା ପରେ ବଢୁଛି ହୀରାକୁଦ ଜଳସ୍ତର। ସେପଟେ ବାଙ୍କିରେ ପ୍ରବେଶ କଲା ମହାନଦୀର ପ୍ରଥମ ବନ୍ୟାଜଳ। ବଜାରରେ ଆଳୁ ଦର ଆକାଶ ଛୁଆଁ। ସରକାରଙ୍କର ହସ୍ତକ୍ଷେପ ପରେ ବି ଦରରେ ଲାଗୁନି ଲଗାମ। କେବେ ସ୍ୱାଭାବିକ ହେବ ସ୍ଥିତି, ଚିନ୍ତାରେ ଖାଉଟି। ଟ୍ୱିନ୍ ସିଟିରେ 60 ଟଙ୍କାରେ ହେଉଛି ବିକ୍ରି। ବ୍ରହ୍ମପୁର, ସମ୍ବଲପୁର ଓ ବାଲେଶ୍ୱରରେ 40ରୁ 45 ଟଙ୍କାରେ ମିଳୁଛି ଆଳୁ। ପରିବା ବୋଝେଇ ଟ୍ରକ୍ରେ ଆସୁଛି ଆଳୁ। ପଶ୍ଚିମବଙ୍ଗରୁ ଆସୁଥିବା ପରିବା ବୋଝେଇ ଟ୍ରକ୍ରେ ଲୁଚେଇକି ଆଳୁ ଆଣୁଛନ୍ତି ବ୍ୟବସାୟୀ। ପଡ଼ୋଶୀ ରାଜ୍ୟରୁ ସ୍ୱାଭାବିକ ଭାବେ ଆସୁନି ଆଳୁ। ଅବ୍ୟବସ୍ଥା ଭିତରେ ରାଜଧାନୀର ବାବାସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ଯାତ୍ରୀଙ୍କୁ ମିଳୁନି ସାମାନ୍ୟ ମୌଳିକ ସୁବିଧା। ଟର୍ମିନାଲରେ ଦୋକାନ ଖୋଲା, ହେଲେ ଖାଇବାକୁ ପାଉନାହାନ୍ତି ଯାତ୍ରୀ। ପ୍ରତିଦିନ ହଜାର ହଜାର ଲୋକ ହେଉଛନ୍ତି ହଇରାଣ। ସମ୍ବଲପୁର ରେଢ଼ାଖୋଲରେ ମ୍ୟାଲେରିଆ ଆତଙ୍କ। ନାକଟିଦେଉଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 90ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଲୋକଙ୍କୁ ସଚେତନ କରାଇବାକୁ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ଉଦ୍ୟମ। ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ନୀରଜ ଚୋପ୍ରାଙ୍କୁ ରୌପ୍ୟ ପଦକ। 89.45 ମିଟର ଜାଭେଲିନ୍ ଫିଙ୍ଗି ନିଜ ନାଁରେ କଲେ ସିଲଭର ମେଡାଲ। ସେପଟେ ଭିନେଶ ଫୋଗାଟଙ୍କୁ ସିଲଭର ପଦକ ମିଳିବା ନେଇ ଆଜି ଆର୍ବିଟ୍ରେସନ କୋର୍ଟରେ ଶୁଣାଣି।